ଯାଇଥିଲି ପୋଖରୀ ଆଡ଼କୁ, ମୋ ଗୋଡ଼ରେ ଆସିକି ଲାଗିଗଲା ଗୋଟେ ମାଛ, ଏତେ ବଡ଼ ମାଛ। ମୁଁ ତାକୁ ଧରିକି ନେଇକି ଆସିଛି। ଆଜି ବଡ଼ ମାଛର ତରକାରୀ ହେବ। ହେଇଯିବ 250 ନା 250 ପାଖାପାଖି ହେବ। ତାକୁ ମୁଁ କାଟୁଛି, ଫାର୍ଷ୍ଟ ଟାଇମ୍ କାଟୁଛି ମାଛ, ମୁଁ କାଟି ଜାଣିନି। ଆଉ ପୋଖରୀ ଭିତରେ ପାଣି ଟିକେ କମ୍ ହେଇଯାଇଛି ତ ସେଇଥିପାଇଁ ମୋ ଗୋଡ଼ରେ ଆସିକି ଧରାଦେଲା ମୋତେ। ଆଉ ଆମର ମାଛକୁ ଫ୍ରାଏ କରା ଚାଲିଛି ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳରୁ ମନ୍ଦାର ଫୁଲ ତୋଳିବାକୁ ଆସିଛି। ଏବେ ବହୁତ ଫୁଲ ଫୁଟିଛି, ବର୍ଷା ହେଉଛି ନା ତ ବହୁତ ଫୁଲ ଅଛି। ଏତିକି ଫୁଲ ଆଜି ଆମ ଠାକୁରମାନେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ବହୁତ ଫୁଲ ଅଛି ଆଜି, ବହୁତ ସାରା ଫୁଲ ନେଇକି ପୂଜା କରିବି, ଠାକୁରଙ୍କ ପାଖରେ ଲଗେଇବି। ବାବୁ, ତୋର ପାଇଁ ନେବୁ କି?
ନା।
ନେବୁ ନା? ନେଇଯା ଆଜି।
ନା, ନେବିନି।
ନେଇକି ଯା।
ନା।
ତୋ ଠାକୁର ଘରେ ପୂଜା କରିବି।
ନା।
ନେବୁ ନାହିଁ? ହଁ, ମୋର ଏତିକି ହେଇଯିବ ସବୁ ଠାକୁରଙ୍କ ପାଖରେ। ଆଉ ଦୁଇଟା ବି ତୋଳିବି, ନେଇକି ଯିବି। ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା ସାରିକି ଏବେ ଏଠି ରୋଷେଇ ଚାଲିଛି, ତରକାରୀ ରୋଷେଇ ଚାଲିଛି। ଆଉ ଭେଣ୍ଡି ଭଜା ହେଇଯାଇଛି, ଏପଟେ ଶାଗ ଭଜା ହେଇଗଲାଣି। ସବୁ ଆଜି ରୋଷେଇ କାମ ସରିଗଲାଣି। ରୋଷେଇ ସରିଗଲା ପରେ ମୁଁ ଶୀଘ୍ର ଟିକେ ଆଜି ସିଲେଇ କରିବାର ଅଛି ମୋର। ଆଜି ମୋର ବହୁତ ସାରା ସିଲେଇ କରିବାର ଅଛି, ତ ମୁଁ ଆଜି ସିଲେଇ କରିବି। ହେଲା, ତୁ ତ ଖିଆପିଆ କରିସାରିଲୁ? ତାପରେ ଏବେ ମୁଁ ସିଲେଇ କରୁଛି। ହେଲା, ସିଲେଇ କରି ସାରିଲା ପରେ ଖଟ ଖଟ ଆୱାଜ ହେଉଛି ମୋ ମେସିନ୍ଟା। ଆଜି ବୋଧେ ଜାମ୍ ହେଇଯାଇଥିବ ମେସିନ୍। ଟିକେ ଖୋଲିକି ଦେଖିବା ନା? ଆଜି ହବନି, ଟିକେ ପରେ ରୁହ, ମୁଁ ଦେଖୁଛି। ମେସିନ୍ ତାର ଜାମ୍ ହେଇଯାଇଥିବ ବୋଧେ। ଦେଖିବା କ'ଣ ହେଲା। ହଁ ବାବୁ, ତୁ କ'ଣ ଖାଉଛୁ?
ପାୟସ।
ମିଠା ହେଇଛି ନା ନାଇଁ? ମିଠା ହେଇଛି ତ? ଚାଟିକି ଖାଇଦଉଛି ଏମିତି। ଚାମଚରେ ଖାଇବୁନି?
ନା।
ମିଠା ଲାଗୁଛି? ବାବୁ ଆମର ଏବେ ଖାଉଛି।
ଏକେଲା ଏକେଲା କଣ ଖାଉଛ?
ପାୟସ ପରା। ତୁ ଖାଇଲୁନି କି?
ଖାଇଲି, ଖାଇଲି।
ଖାଇଛୁ ନା? ବହୁତ ଟେଷ୍ଟି ହେଇଛି। ଆହୁରି ଖାଇବୁ ତ ଦେବି।
ନା, ମୁଁ ଆହୁରି ଖାଇବି। ମୁଁ ଦୁଧ ଖାଇବି।
ଦୁଧ ପିଇବୁ?
ହୁଁ।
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 ମୁଁ ତ ଖାଇସାରିଲୁ।
ଜୁମଳି ଫୁପୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳୁ ସକାଳୁ ମୁଁ ଆସିଛି ଏପଟେ ବୁଲିବାକୁ। ଦେଖନ୍ତୁ, କାଲି ବର୍ଷା ଯୋଗୁଁ କେତେ ସୁନ୍ଦର ଲାଗୁଛି ପାଗ ଆଜି। ବହୁତ ସୁନ୍ଦର, ସଫା, ମାନେ ବାଦଲ ବି ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ରାଜଶ୍ରୀ ବ୍ଲଗ୍ରେ ଗୋଟେ ଛୋଟ ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ମେସିନ୍ ମୋର କାହିଁକି ଜାମ୍ ହେଇଗଲା ବାବୁ?
ମୁଁ ଜାଣିନି।
ତୁ କରିଦେଇଛୁ?
ମୁଁ କରିନି।
କରିଛୁ?
ମୁଁ କରିନି କିଛି। ମୁଁ ତ ମେସିନ୍ ଛୁଇଁବି ନାହିଁ।
ଧରିଥିଲୁ ବୋଧେ।
ମୁଁ କିଛି କରିନି, ମୁଁ ତ ଛୁଇଁବି ନାହିଁ।
ଛୁଇଁବିନି?
ନା।
କେମିତି ଜାମ୍ ହେଇଗଲା?
ମୁଁ କେମିତି ଜାଣିବି କେମିତି ଜାମ୍ ହେଲା?
ସୂତା ପଶି ଯାଇଥିବ ନା କି?
ହୁଁ, ତୁମେ କରିଛ।
ଓହୋ, ଦେଖିବୁ କିଟା ଜଣା ପଡ଼ିବ ଯେ କି ପଶି ଯାଇଛି। ମୁଁ ଦେଖିଲେ ଜାଣିପାରିବି। ତୁ କରିଛୁ ନା ନିଜେ ହେଇଛି। ଦେଖିବି। ଏଇଟା ଦେଖୁଛୁ? ଏଇଟା ଦେଖ, ବବିନରେ ସୂତା ଫସି ଯାଇଥିଲା।
ହଁ, ତ ମୁଁ କାହିଁକି କରିଛି? ତୁମେ କରିଛ।
ବେଳେ ଫସେଇ ଦେଇଛୁ।
ମୁଁ କରିନି, ତୁମେ କରିଛ।
ମୁଁ କରିନି।
ତୁମେ କରିଛ।
ଖୋଲିକି ହାଲକା ସଫା କରିଦବା, ତେଲ ଟିକେ ପକେଇଦବା। ହେଁ, ଆଉ ଛୁଇଁବୁ ନାହିଁ ମେସିନ୍, ହେଲା?
ମୁଁ ଛୁଇଁନି।
ଛୁଇଁବୁନି ତ?
ତୁମେ ଛୁଇଁଛ, ମୁଁ ନାହିଁ।
ହଉ, ଠିକ ଅଛି, ଛୁଇଁବୁ ନାହିଁ, ହେଲା?
ହୁଁ।
ତେଲ ଫେଲ ଦେଇକି ପୁରା ସଫା କରିଦେବା, ଆଉ କିଛି ହବନି। ହୁଁ। ଏବେ ମୋର ମେସିନ୍କୁ ପୁରା ସଫା କରିଦେଇଛି, ତୁ ଛୁଇଁବୁନି, ହେଲା?
ମୁଁ ତ ଛୁଇଁନି।
ଦେଖ କେତେ ଫ୍ରିରେ ବୁଲିଲା ଇଏ। ବହୁତ କିଛି ସିଲେଇ କରିବାର ଅଛି ନା, ତୁ ଏବେ ଛୁଇଁଛୁ ହେଲେ ବୋଧେ ଚାପଡ଼।
ମୁଁ ଛୁଇଁନି।
କରୁଛୁ ଏବେ?
ଚାଲିଛି ଲଟକନ ତିଆରି।
ଲଟକନ କଣ?
ଦେଖେଇ ଦେଉଛି। ଲଟକନ ଜାଣିନୁ? ତୁ ତ ଛୋଟ ପିଲା ନା, ତୁ ଜାଣିବୁ କେମିତି ଆଉ?
ମୁଁ ଛୋଟ ପିଲା ନୁହେଁ, ମୁଁ ବହୁତ ବଡ଼ ପିଲା।
ଏଇଟା ଦେଖିଲୁ ଲଟକନ? ଏଇଠି ଥିବ ଏମିତି ଏମିତି।
ହଁ, ଦେଖିଲି ଦେଖିଲି।
ମା ତ ମା ପଛପଟେ ଦେଖିବୁ, ଏମିତି ଝୁଲିଥାଏ। ଲଟକନ ହେଲା, ଏମିତି ତିଆରି କରୁଛି। ମୋର ଏବେ ସିଲେଇ କରିବାର, ଏଇଗୁଡ଼ା ତିଆରି କରିସାରିଲେ ଗୋଟେ ବ୍ଲାଉଜ ହେଇଯିବ କମ୍ପ୍ଲିଟ୍। ତାପରେ ଆଉ ଗୋଟେ ଷ୍ଟାର୍ଟ କରିବି। ଆଉ ମୋ ପାଖରେ ଆଜି ନା ବହୁତ ଏକା ପ୍ରକାରର ଶାଢ଼ୀ ସବୁ ଆସିଛି, ଦେଖିବୁ?
ହୁଁ, ଦେଖିବି।
ଏଇଟା ମୋର ହେଇଯାଇଛି କମ୍ପ୍ଲିଟ୍। ଦେଖ, ଏଗୁଡ଼ା କ'ଣ ଶାଢ଼ୀ ଜାଣିଛୁ?
କଣ?
ଏକା ପ୍ରକାରର ସିଲେଇ ଆସିଛି ସବୁ। ଏଇଟା ଗୋଟେ 5ଟା 10ଟା ଆସିଛି। ଏଇଟା ଗୋଟେ ଏକା ନା?
ହୁଁ।
କଣ ପାଇଁ ଆହୁରି ସେଇଠି ଗଦା ହେଇକି ରହିଛି। ସାତଟା ଆସିଛି ଏକା ପ୍ରକାର। କଣ ପାଇଁ ଜାଣିଛୁ?
କଣ ପାଇଁ?
ନବୀନ ପଟ୍ଟନାୟକ ଦେଇଛି ନା ଆମ ମାନଙ୍କୁ ଗ୍ରୁପ ଶାଢୀ। ଆମେ ଗ୍ରୁପରେ ଏଗୁଡ଼ା ନେଇଛୁ ପୁରା।
ଓହୋ।
ବଢିଆ ଲାଗୁଛି ନା? ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି।
ଆଉ ସେଠି ବି ଅଛି, ଏତିକି ପଡ଼ିଛି। ଏକା ସିଲେଇ କରିବି, ସେତେବେଳକୁ କରିବି, ତାପରେ ଦେଖିବୁ। ଏଟାକୁ ସାରିଦେଲିନି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ରୁପ ଶାଢ଼ୀ ଏଇଗୁଡ଼ା। ନବୀନ ପଟ୍ଟନାୟକ 10,000 ଦେଇଥିଲା 10 ଜଣଙ୍କୁ, ତ ଆମେ ଏଇଗୁଡ଼ା ଗ୍ରୁପ ଶାଢ଼ୀ ନେଇଛୁ। ଦେଖନ୍ତୁ, ଏବେ ସିଲେଇ କରା ଚାଲିଛି। ସେ ଆସିବେ 25 ତାରିଖକୁ, 25 ନା 26 ତାରିଖକୁ। ଏକା ଶାଢ଼ୀ ପିନ୍ଧିକି ସମସ୍ତେ ଯିବୁ ଆମେ ନବୀନ ପଟ୍ଟନାୟକ ପାଖକୁ। ତ ଆଜି ସିଲେଇ ଚାଲିଛି, ଦେଖନ୍ତୁ ଦେଖନ୍ତୁ, ଏକା ପ୍ରକାରର ଶାଢ଼ୀ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆମର ଶାଢ଼ୀ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।